ॐ ନମୋ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଭାଗବତ ମହାପୁରାଣ ତ୍ରୟଦଶ ଅଧ୍ୟାୟ। ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ। କୃଷ୍ଣ ଚରିତେ ଭାବ ଭରି ପୁଣି ପୁଛଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟମ୍ଭୁବ ବ୍ରହ୍ମାସୁତ ସଂସାର ପ୍ରିୟ ପ୍ରିୟବ୍ରତ। ପ୍ରତ୍ୟକ୍ଷେ ବ୍ରହ୍ମାର ଶରୀର ସେ ସ୍ୱୟମ୍ଭୁବ ନୃପବର। ସେ ଶତରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ମହାକଳ୍ପେ। ମୈଥୁନ ଭାବେ ସେ ରହିଲା କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲାସ। ଏମନ୍ତେ ବିଦୁରର ବାଣୀ ମୈତ୍ରେୟ ବୋଲେ ତାହା ଶୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ତୁ ଯାହା ପଚାରିଲୁ ମତେ। ବ୍ରହ୍ମାର ଶରୀରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁ କର ପିତା ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋହର ଭୃତ୍ୟପଣେ ଯେମନ୍ତେ ଖଟୁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ ସୁଯଶ ଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମସୁଖେ ସେ ଆଜ୍ଞା କର ତାତ ମୁଖେ। ଏମନ୍ତ ପୁତ୍ରର ବଚନେ ବ୍ରହ୍ମା କହିଲେ ତୋଷ ମନେ। ବ୍ରହ୍ମା ଉବାଚ। ଶୁଣ କୁମର ସାଧୁ ଧୀର ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୁ ପଚାରୁ ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲି ପ୍ରସନ୍ନ ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି ସାଦରେ ସର୍ବ ଦୂର କରି। ଏହାର ସଙ୍ଗେ ତୁହି ରମ ସନ୍ତତି କର ଆତ୍ମସା। ପୃଥିବୀ ପାଳନ ତୁ କର ଯଜ୍ଞେ ସନ୍ତୋଷ ଚକ୍ରଧର। ପ୍ରଜା ପାଳନେ କର ଆଶା ତେଣେ ମୋ ହୋଇ ଶୁଶ୍ରୂଷା। ଯେ ଯଜ୍ଞ ରୂପ ଜନାର୍ଦ୍ଦନ ତୋ ପ୍ରତି ହୋଇବେ ପ୍ରସନ୍ନ। ସେ ଯଜ୍ଞ ଅନ୍ତେ ଜନାର୍ଦ୍ଦନ ଯାହାକୁ ନୁହନ୍ତି ପ୍ରସନ୍ନ। ବିଫଳ ଶ୍ରମ ହିଁ ତାହାର ଯେଣୁ ଆତ୍ମାର ଅନାଦର। ଏମନ୍ତେ ପିତାର ବଚନେ ଶୁଣି ସ୍ୱୟମ୍ଭୁବ ତୋଷ ମନ। ଆନନ୍ଦେ ଶିରେ କର ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ। ମନୁ ଉବାଚ। ଭୋ ନାଥ ତୋର ଆଦେଶ ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସର ଯିବି କାହିଁ ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାର ଯତ୍ନ କର ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ମାୟା ପ୍ରଳୟ ଜଳରାଶି ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃ ନର ପଶୁ ପତଙ୍ଗ ମହୀଧର। ବୃକ୍ଷ ଔଷଧି ଉଚ୍ଚ ନୀଚେ ଧରଣୀ ସ୍ଥାପିଲି ଯେ ସଞ୍ଚେ।
ଏବେ ତ ଜଳେ ନାହିଁ ମହୀ, ଏମନ୍ତ ବ୍ରହ୍ମା ବିଚାରଇ। ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହୀ ବୁଡ଼ିଲା ମହାଜଳେ, କେମନ୍ତେ ଉଦରିବି ବଳେ। ଯାର ଆଦେଶେ ଅବତରି, ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ୟ କାହିଁ, ଏମନ ବିଷ ପାଦ ଧାଇ। ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ, ଶୁଣ ବିଦୁର ଏକ ଚିତେ। ତକ୍ଷଣେ ପ୍ରଭୁ ନରହରି, ବାଳ ଶୂକର ରୂପ ଧରି। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ, ଅଦ୍ଭୁତେ ବଢ଼େ ତାର କାୟେ। ମରୀଚି ଆଦି ମୁନି ଯେତେ, ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର, କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର, କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ, ପର୍ବତ ସମାନ ବଢ଼ଇ। ଶୁଣ ସକଳ ମୁନିଜନେ, ଏରୂପ ଖେଦ ମୋର ମନେ। ଏମନ୍ତେ ପୁତ୍ର ଗଣ ଘେନି, ବିଚାର କରେ ପଦ୍ମଯୋନି। ଏ ବା ଅନାଦି ଭଗବାନ, ଏରୂପେ ବୋଧେ ମୋର ମନ। ଏମନ୍ତ ଜାଣି ବାସୁଦେବ, ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ, ହରଷ କଲେ ସର୍ବେ ଚିତ୍ତେ। ଦିଗ ପୂରିଲା ଗରଜନ୍ତେ, ଅଦ୍ଭୁତ ଶବଦ ସହିତେ। ସେ ମାୟାମୟ ରୂପ ହରି, ଛଳେ ଶୂକର ରୂପ ଧରି। ଦେଖି ଚକିତ ମୁନିଜନେ, ଆନନ୍ଦେ ବିଚାରନ୍ତି ମନେ। ଜନ ସତ୍ୟ ତପ ନିବାସୀ, ମିଳି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ, ଧରଣୀ ଉଧରିବା ଆଶେ। ଯାହାର ଗୁଣ ଅନୁବାଦେ, କ୍ଷମା ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାତେ ଚିନ୍ତି, ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ଦେବଙ୍କ ହିତ ଅର୍ଥେ ହରି, ପୁଣି ଶୂକର ନାଦ କରି। ଗଜେନ୍ଦ୍ର ଲୀଳା କରି ହେଳେ, ବିଷ୍ଣୁ ପଶିଲେ ମହାଜଳେ। ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି, ଶବଦ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶ ପୂର୍ବେ ହରି, ପୁଚ୍ଛ ଉତ୍କ୍ଷେପ ଊର୍ଦ୍ଧ୍ୱେ କରି। ଲମ୍ପରେ ଆକାଶ ଉଠିଲେ, କଠୋର ସଟା କମ୍ପାଇଲେ। ବରାହ ଦେହ ଜଳ କଣେ, ଶୂନ୍ୟ ତିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି, ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ଣ ଖୁର କ୍ଷିପ୍ର ଜଳେ, ସମୁଦ୍ର ଉଛୁଳେ କଲ୍ଲୋଳେ। ପର୍ବତ ପ୍ରାୟେ ଦେହ କାନ୍ତି, ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖୋଜନ୍ତି ଘ୍ରାଣ ବାସେ, ଧରଣୀ ଉଧରିବା ଆଶେ। କରାଳ ଦନ୍ତ ଓଷ୍ଠପାଟି, ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ଅଙ୍ଗ ନିର୍ଘାତ ବଜ୍ର ପ୍ରାୟେ, ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚେ କରି, ଡାକଇ ରଖ ଦଇତାରି। ହେ ଯଜ୍ଞେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ, ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ, ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ, ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗ, ମିଳିଲା ଯଜ୍ଞନାଥ ଆଗେ। ମତ୍ତ ମାତଙ୍ଗ ଯେହ୍ନେ ମହୀ, କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି, ଗଜକୁ ଯେସନେ କେଶରୀ। ତା ଦେହ ଦଶନେ ବିଦାରି, ଧରଣୀ ଘେନି ବିଜେ କରି।
ତମାଳ ନୀଳ ବର୍ଣ୍ଣ ଦେହି, ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ଦଶନ ଅଗ୍ରେ ମହୀ ରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ସହେ। ଏମନ୍ତ ରୂପ ଦେଖି ବେଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣ ଘେନି, ସ୍ତୁତି କରଇ ପଦ୍ମଯୋନି। ଋଷିଗଣ ଉବାଚ। ହେ ଯଜ୍ଞରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ, ନିର୍ଭୟେ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ରୋମକୂପ ଦିଶେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୋତ୍ର ପାଦ ଭାଗେ। ହେ ଯଜ୍ଞ ସୂଚ ତୋର ତୁଣ୍ଡେ, ଶୁଭ ନିର୍ମିତ ନାସା ଖଣ୍ଡେ। ଇଡ଼ା ଅଦର ଅନୁବନ୍ଧେ, ଚମସ ରହେ କର୍ଣ୍ଣରନ୍ଧ୍ରେ। ରାଶି ସେ ତୋର ଅଶେ, ଗ୍ରହ ବସନ୍ତି ତୋର ଗ୍ରାସେ। ଶ୍ରବଣେ ଅଗ୍ନିହୋତ୍ର ରହେ, ଦୀକ୍ଷାତ ଅନୁ ଜନ୍ମ ବହେ। ଯେ ଉପସଦ ତିନେ ଇଷ୍ଟେ, ସେ ତାର ଗ୍ରୀବା ଦେଶ ଅଟେ। ଦନ୍ତେ ପ୍ରାୟଣୀ ଉଦୟିନୀ, ଜିହ୍ୱାରେ ପ୍ରବଜ୍ଞକୁ ଘେନି। ଶିରେ ହୋମର ହିତ ଅଗ୍ନି, ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ଚିତିଗଣ, ସୋମତରେ ତ ଆଚରଣ। ଶବନ ତୋହର ଅବସ୍ଥା, ସପ୍ତ ଧାତୁ ଏ ତୋର ସଂସ୍ଥା। ତୋ ଦେହ ସଧି ସର୍ବସତ୍ର, ତୁ ସର୍ବଯଜ୍ଞ କ୍ରତୁ ମାତ୍ର। ମନ୍ତ୍ର ଦେବତା ରୂପ ତୁହି, ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟେ, କରାଉ ଜ୍ଞାନର ଉଦୟେ। ତୁ ବିଦ୍ୟା ଗୁରୁ ଜ୍ଞାନଦାତା, ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ, ତୋର ଚରଣେ ନମୋ ନମ। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପଦ୍ମବନରୁ ସେ ନିର୍ଗତ, ଦନ୍ତାଗ୍ରେ ପଦ୍ମିନୀ ଶୋଭିତ। ଏ ଯେ ଶୁକର ତୋର ଦେହ, ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ଆମ୍ଭେ ଦେବା। ପର୍ବତେ ଶୃଙ୍ଗେ ଜଳଧର, ଯେମନ୍ତେ ଦିଶଇ ସୁନ୍ଦର। ତେମନ୍ତେ ଶୋଭିତ ଧରିଣୀ, ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ, ଭୋନାଥ ତାର ମାୟା ବଳେ। ଏ ଭୂମି ଜୀବ ଲୋକ ମାତା, ତୁ ନାଥ ଜୀବ ଲୋକ ପିତା। ତୋ ବିନୁ କେବା ଅନ୍ୟ ବଳେ, ମହି ଉଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ, ଅତି ବିସ୍ମୟ ବିଶ୍ୱେ ଯେହି। ତାହାକୁ ତୁହି ମାୟା ବଳେ, ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି, ସକଳ ବେଦମୟ ହେଇ। ଜଳେ ପଶନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋ ରୋମ ଅଗ୍ରେ ଜଳରାଶି, ଉଛୁଳି ଶୂନ୍ୟ ମାର୍ଗେ ଆସି। ସେ ଜଳ ବିନ୍ଦୁ ସ୍ପର୍ଶ ମାତ୍ର, ସକଳ ହୋଇଲୁ ପବିତ୍ର। ଜନ ତପ ସତ୍ୟ ଭୁବନେ, ଆମ୍ଭେ ଯେ ରହୁ ତୋଷ ମନେ। ତୋ ରୋମ ଜଳେ କରି ସ୍ନାନ, ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଚରଣ ନାରାୟଣ। ତୋ କର୍ମ ପାର ଜାଣିବାରେ, ଯେ ଜନ ମନେ ବାଞ୍ଛା କରେ। ତାହାକୁ ବୋଲି ମନ୍ଦମତି, ଯେଣୁ ଅସାଧ୍ୟ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ, ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ, ଆମ୍ଭକୁ ନାଥ କର ତ୍ରାହି। ମୈତ୍ରେୟ ଉବାଚ।
ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ କଥା ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା, ତାର ହୃଦୟେ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ସେ ହରି ଅଦ୍ଭୁତ ଚରିତ ଶୁଣି ବିଦୁର ତୋଷ ଚିତ୍ତ। ଶୁଣ ସୁଜନେ ତୋଷ ଚିତ୍ତେ ସଂସାରୁ ତରିବ ଯେମନ୍ତେ। ଯାର ପ୍ରସନ୍ନେ ମାୟା ଘୋର ନାଳି ଦଳେ ଯେହ୍ନେ ନୀର। ନ ଲାଗେ ନିରତେ ସିଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ। କର୍ଣ୍ଣେ ପଶନ୍ତେ ହରିବାଣୀ ସୁଧା ସମୁଦ୍ର ପରିମାଣି। ଆନନ୍ଦେ କର ସୁଧାପାନ ଯେଣେ ହୋଇବ ତତ୍ତ୍ୱଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ବରାହ ଚରିତ। ଏଣେ ନିବେଶି ବୁଦ୍ଧିଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ତୃତୀୟ ସ୍କନ୍ଧେ ବରାହ ପ୍ରାଦୁର୍ଭାବ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟଃ।